କମିଶନରେଟ୍ ପୋଲିସ ପକ୍ଷରୁ କୁଖ୍ୟାତ ଠକ ନଳିନୀକାନ୍ତ ଗିରଫ। ଭୁବନେଶ୍ୱରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ଝିଅ ନିର୍ବନ୍ଧ ଦୁବାଇରେ କରେଇଦେବାକୁ କହି ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ଦୁବାଇ ଯିବା ଆସିବା ପାଇଁ 30 ଜଣଙ୍କର ବିମାନ ଟିକେଟ୍ କରେଇଦେବାକୁ କହି ନଳିନୀକାନ୍ତ ଅଗ୍ରିମ ନେଇଥିଲେ। ତେବେ ଶିଳ୍ପପତି ପରିବାର ବିମାନ ବନ୍ଦରରେ ପହଞ୍ଚିଥିଲେ ମଧ୍ୟ ନଳିନୀକାନ୍ତଙ୍କ କୌଣସି ପତ୍ତା ମିଳିନଥିଲା। ଏପଟେ ଶିଳ୍ପପତିଙ୍କ ପରିବାର ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ନଳିନୀକାନ୍ତ ୱେବସାଇଟ୍ ଖୋଲି ଏହିଭଳି ଅନେକ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ?
ଦେଖନ୍ତୁ, ନଳିନୀକାନ୍ତ ନନ୍ଦ ଯିଏକି ଏକ ଟ୍ରାଭେଲ ଏଜେନ୍ସି କରିଥିଲେ ଭୁବନେଶ୍ୱରରେ, ତାଙ୍କର ଏକ ଶାଖା ଥିଲା ଦିଲ୍ଲୀରେ, ଏବଂ ଜଣେ ଶିଳ୍ପପତି ଯିଏକି ପ୍ରତିଷ୍ଠିତ ବ୍ୟବସାୟୀ ଭୁବନେଶ୍ୱରର, ସେ ୟାଙ୍କ ଟ୍ରାଭେଲ ଏଜେନ୍ସି କି ଯାଇ ଯୋଉ ଦୁବାଇରେ ତାଙ୍କର ଯେହେତୁ ଝିଅ ବାହାଘର ଥିଲା, ଦୁବାଇ ପାଇଁ ଫ୍ଲାଇଟ୍ ଟିକେଟ ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ଦୁବାଇ ଯିବା ପାଇଁ କହିଥିଲେ ଏବଂ ଦୁବାଇରେ ମଧ୍ୟ କଣ୍ଟାକ୍ଟ କରି ଏକ ହୋଟେଲ ଭଡ଼ା ନେବା ପାଇଁ ତାଙ୍କ ସହିତ ଯୋଗାଯୋଗ କରିଥିଲେ। ଯେହେତୁ ସେ ପରିବାର ଯାଇ ଦୁବାଇରେ ପହଞ୍ଚିବା ପରେ ସେଠାରେ ତାଙ୍କର ନିର୍ବନ୍ଧ କରାଯାଇଥାନ୍ତା, ନିର୍ବନ୍ଧ ଘର ଥିଲା, ତେଣୁ ନିର୍ଦ୍ଦିଷ୍ଟ ଦିନ ଯେତେବେଳେ ଯାଇଥିଲେ ପରିବାର ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ, ସେତେବେଳେ ଏଇ ନଳିନୀକାନ୍ତଙ୍କର ଦେଖା ମିଳିନଥିଲା କିମ୍ବା ତାଙ୍କ ଟ୍ରାଭେଲ ଏଜେନ୍ସିରେ ମଧ୍ୟ ତାଲା ପଡ଼ିଥିଲା। ଫୋନ କରିବାରୁ ଫୋନ ମଧ୍ୟ ଉଠାଇ ନଥିଲେ। ଏ ସମ୍ପର୍କରେ ଏୟାରଫିଲ୍ଡ ଥାନାରେ ଏକ ମାମଲା ରୁଜୁ ହେଇଥିଲା। ଏୟାରଫିଲ୍ଡ ଥାନାରେ ଯୋଉ ମାମଲା ରୁଜୁ ହେଇଥିଲା ତାକୁ ଭିତ୍ତି କରି ସ୍ପେଶାଲ ସ୍କ୍ୱାଡ ଗତକାଲି ନଳିନୀକାନ୍ତ ନନ୍ଦଙ୍କୁ ଗିରଫ କରିଛି, ଦିଲ୍ଲୀରୁ ଗିରଫ କରିଛି। ଦିଲ୍ଲୀରୁ ଗିରଫ କରି ଆଣିବା ପରେ ସେ ଜଣାପଡ଼ିଥିଲା ଏକ ୱେବସାଇଟ ଖୋଲି ଯୋଉ ରହିଥିଲା ତାଙ୍କର ଟ୍ରାଭେଲ ଏଜେନ୍ସି, ବହୁ ଲୋକଙ୍କୁ ଏଇଭଳି ସେ ଠକିଛନ୍ତି, କୋଟି କୋଟି ଟଙ୍କା ଠକି ନେଇଛନ୍ତି। ତଦନ୍ତ ଚାଲିଛି, ସ୍ପେଶାଲ ସ୍କ୍ୱାଡ ତଦନ୍ତ ଚଳାଇଛି। ଆହୁରି କେତେ ଲୋକଙ୍କୁ ସେ ଠକିଛି ଏବଂ କାହାଠୁ କେତେ ଟଙ୍କା ନେଇଛି ସେ ବିଷୟରେ ମଧ୍ୟ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଏଇ ପରିବାରଠୁ 73 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲା ଏବଂ 2.5 କୋଟି ଟଙ୍କାର ଡିଲ୍ ହୋଇଥିଲା, ଯୋଉ ହୋଟେଲ ଏବଂ 30 ଜଣଙ୍କର ଟିକେଟ, ଯିବା ଆସିବା ଏବଂ ସେଠାରେ ରହିବା ଖାଇବା ଏସବୁ ବାବଦରେ ଯୋଉ ଖର୍ଚ୍ଚ ହେବ ତାହା 2.5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଥିଲା। ଏବଂ ବର୍ତ୍ତମାନ ଗିରଫ କରି ଆଉ କେଉଁମାନେ ଅଛନ୍ତି ନଳିନୀକାନ୍ତ ସହିତ ସମ୍ପୃକ୍ତି, ଆଉ କାହା କାହାଠୁ ଠକିଛନ୍ତି ସେ ବିଷୟରେ ତନାଘନା କରୁଛି ନଳିନୀ।
ତେବେ ନିରଦ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ନଳିନୀକାନ୍ତ ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟାଇଛନ୍ତି ବା ୱେବସାଇଟ୍ ମାଧ୍ୟମରେ ସେ ଲୋକଙ୍କ ଠାରୁ ଟଙ୍କା ଠକୁଛନ୍ତି, ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଏ ଘଟଣାରେ କେବଳ ନଳିନୀକାନ୍ତଙ୍କର ସମ୍ପୃକ୍ତି ନଥିବ, ଅନ୍ୟମାନେ ମଧ୍ୟ ସାମିଲ ଥିବେ। ତେବେ କିଭଳି ଭାବରେ ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ସେ ନେଇ କିଛି ପ୍ରୟାସ କରାଯାଉଛି କି?
ଦେଖନ୍ତୁ, ଯେଉଁ ଟ୍ରାଭେଲ ଏଜେନ୍ସି କରିଥିଲେ ସେ ବହୁ ଚତୁର ବ୍ୟକ୍ତି ଥିଲେ।
ଆଚ୍ଛା।
ଧରନ୍ତୁ ଜଣଙ୍କଠୁ ନେଲେ ଟିକେଟ କରିବା ପାଇଁ ବାହାର ଦେଶକୁ, ଗ୍ରୁପ ଟିକେଟ କରୁଥିଲେ ଏବଂ ବାହାର ଦେଶକୁ ଯୋଉ ଟଙ୍କା ନେଉଥିଲେ, ଯଦି ଗ୍ରୁପ ଟିକେଟରେ ଟଙ୍କା ଟିକେଟ ହେଇପାରୁନଥିଲା, ଅନ୍ୟ ଜଣଙ୍କଠୁ ଟଙ୍କା ଆଣି ପ୍ରଥମ ପାର୍ଟିକି କିଛି ଟଙ୍କା ଫେରଉଥିଲେ, ତାପରେ ଠକିବା ଆରମ୍ଭ କରୁଥିଲେ। ସେଇଭଳି ଦ୍ୱିତୀୟ ପାର୍ଟିକୁ ତୃତୀୟ ପାର୍ଟିଠୁ ଟଙ୍କା ଆଣି କିଛି ଟଙ୍କା ଦେଉଥିଲେ ଏବଂ ସେ ଦ୍ୱିତୀୟ ପାର୍ଟିଠୁ ଟଙ୍କା ହଡପ କରୁଥିଲେ। ଏଇଭଳି ଭାବରେ ସେ ବହୁ ଲୋକଙ୍କଠୁ ଠକେଇ କରିଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଏବଂ ଏୟାରଫିଲ୍ଡ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି ସଞ୍ଜୀବ ଶତପଥୀ, ସେ ଆମକୁ ଯାହା ସୂଚନା ଦେଉଥିଲେ ଏ ସମ୍ପର୍କରେ ଯୋଉ ମାମଲା ହେଇଛି, ଆହୁରି ମଧ୍ୟ ଯୋଉ ଲୋକମାନେ ତାଙ୍କର ହାର୍ଡ ଡିସ୍କକୁ ଜବତ କରାଯାଇଛି, ଯୋଉ କମ୍ପ୍ୟୁଟରରେ ଛାନଭିନ ଚାଲିଛି, କେତେ ଲୋକଙ୍କ ଠାରୁ ସେ କୁଆଡେ କୁଆଡେ ନେବା ପାଇଁ ଟିକେଟ କରିଥିଲେ ଏବଂ ଯୋଉ ନମ୍ବର ସବୁ ଟେଲିଫୋନ ନମ୍ବର ବାହାରିଛି ସେ କମ୍ପ୍ୟୁଟରରୁ, ତାକୁ ଆଧାର କରି ଲୋକମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ଯଦି ଆଉ କିଛି ସମ୍ପୃକ୍ତି ବାହାରେ ଲୋକଙ୍କର, ତାହେଲେ ତାଙ୍କୁ କୁହାଯାଇ ଏଇ ଯୋଉ ବିରାଟ ଠକ ଯୋଉ ଦଲାଲ ତାକୁ ଧରି କୋର୍ଟ ଚାଲାଣ କରାଯିବ। ଆଉ କେଉଁମାନେ ଏହା ସହିତ ସମ୍ପୃକ୍ତ ଅଛନ୍ତି ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରି ଯଦି କେହି ସମ୍ପୃକ୍ତି ଥାଆନ୍ତି, କାହାର ସମ୍ପୃକ୍ତି ଥାଏ ଏ ଦଲାଲିଗିରିରେ, ତାହେଲେ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସ୍ପେଶାଲ ସ୍କ୍ୱାଡର ଯିଏ ଅଛନ୍ତି ଏସିପି ସେ ଆମକୁ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ।